ପିଲାମାନେ, ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଦେଖିବା ଏଇ ଛବିଟିକୁ ଆମେ। ଏ ଛବିଟି କେଉଁ ଛବି ଜାଣିପାରୁଥିବା ଆମେ? କୃଷ୍ଣଚନ୍ଦ୍ର ଗାଈ ଚରଉଛନ୍ତି। ଏ ପଦଟିକୁ ପିଲାମାନେ ଦେଖିବା। ଏ ପଦଟିକୁ ମୋ ସହିତ ଆବୃତ୍ତି କରିବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିବା ବେଳକୁ, ଗୋରୁ ଘେନି ଫେରି ଆସିବା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ। ଆମେ ଏ ପଦଟି ପଢ଼ିଥିଲେ। ଏ ପଦ୍ୟଟିକୁ କୋଉ ଶ୍ରେଣୀରେ ପଢ଼ିଥିଲେ ପିଲାମାନେ କହିପାରିବା କି? ଏ ପଦ୍ୟଟିକୁ ଆମେ ପଢ଼ିଥିଲେ ପଞ୍ଚମ ଶ୍ରେଣୀ ଦୁଃଖୀ ଧନ ନୀଳମଣିରେ। ସେଇଭଳି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ପ୍ରଭାତ ଅବକାଶ। ନବମ ଶ୍ରେଣୀରେ ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ଇଏ ସବୁ ହେଉଛି ମାତା ଯଶୋମତୀ ଆଉ କୃଷ୍ଣଚନ୍ଦ୍ରଙ୍କର ବିଷୟର କବିତା। ଏ କବିତା ଗୁଡ଼ିକରେ କୃଷ୍ଣଚନ୍ଦ୍ରଙ୍କର ପ୍ରତି ମା ଯଶୋମତୀଙ୍କର ବାତ୍ସଲ୍ୟ ମମତା ଭରି ରହିଛି। ସେଇଭଳି ଆଜି ଆମର ପାଠ୍ୟ ବିଷୟ ଅନ୍ତର୍ଗତ କବିତାଟି ଆମେ ପିଲାମାନେ ପଢ଼ିବା କଳା ମାଣିକରେ। କଳା ମାଣିକ, ମାତା ଯଶୋମତୀ ଅତି ଆଦରରେ ତାଙ୍କ ପୁଅକୁ ଡାକୁଛନ୍ତି କଳା ମାଣିକ ବୋଲି। କୃଷ୍ଣଚନ୍ଦ୍ର ଦେଖିବାକୁ କଳା ଆଉ ମାଣିକ ଭଳି ସିଏ ମାଙ୍କ ପାଇଁ ମୂଲ୍ୟବାନ। ଅଷ୍ଟରତ୍ନ ଭିତରେ ମାଣିକ ଗୋଟେ ରତ୍ନ। ସିଏ ସେଇ ରତ୍ନ ଭଳି ମାଙ୍କ ପାଇଁ ମୂଲ୍ୟବାନ। ତେଣୁ ମା ତାକୁ ଅତି ଆଦରରେ ଡାକୁଥିଲେ କଳା ମାଣିକରେ। ସେଇ ତାଙ୍କର କଳା ମାଣିକ, କଳା କାହ୍ନୁ କୃଷ୍ଣଚନ୍ଦ୍ର ସେ ପ୍ରତିଦିନ ଭଳି ସେଦିନ ମଧ୍ୟ ଯାଇଛନ୍ତି ଗୋଗୋଷ୍ଠ ନେଇ ବନକୁ। ଗୋଗୋଷ୍ଠ ବାହୁଡ଼ା ବେଳ ଅତିକ୍ରାନ୍ତ ହୋଇଛି, କୃଷ୍ଣଚନ୍ଦ୍ରଙ୍କର ଫେରିବାରେ ହୋଇଛି ଅହେତୁକ ବିଳମ୍ବ। ତେଣୁ ମାତା ଯଶୋମତୀ ଭାଳି ହେଉଛନ୍ତି। କୃଷ୍ଣଚନ୍ଦ୍ରଙ୍କର ଫେରିବା ଯେତେ ବିଳମ୍ବ ହେଉଛି, ମାଙ୍କର ମନ ସେତେ ହେଉଛି ଆକୁଳିତ ଆଉ ବ୍ୟାକୁଳିତ। ମା ଭାବୁଛନ୍ତି, କାହିଁ ଗଲା ମୋର କଳା କାହ୍ନୁ କୃଷ୍ଣଚନ୍ଦ୍ର? କୃଷ୍ଣଚନ୍ଦ୍ର ଥିଲେ ମାତା ଯଶୋମତୀଙ୍କର ଏକଇ ଅବଳା ବିଶିକେଶନ। ଜୀବନର ଅପରାହ୍ନରେ ସେ ଦେବତାଙ୍କ ଆଶୀର୍ବାଦ ଭଳି ତାଙ୍କୁ ପାଇଥିଲେ। ତାଙ୍କୁ ପାନରେ ପାଣି ଛିଞ୍ଚିଲା ଭଳି ଅତି ଆଦରରେ ତାଙ୍କୁ ବଢ଼େଇଥିଲେ। ତାଙ୍କର ମୁହୂର୍ତ୍ତକର ବିଳମ୍ବ ମାତା ଯଶୋମତୀଙ୍କୁ ବହୁତ ସନ୍ତାପ ଦେଉଥିଲା। ସେଦିନ ଗୋଷ୍ଠ ବାହୁଡ଼ା ସମୟ ଗଡ଼ି ଯାଇଛି, କୃଷ୍ଣଚନ୍ଦ୍ର ଫେରି ନାହାନ୍ତି। ତାଙ୍କର ଫେରିବା ଯେତେ ଯେତେ ବିଳମ୍ବ ହେଉଛି, ମାଙ୍କର ମନ ସେତେ ଆଶଙ୍କାରେ ଭରି ଉଠୁଛି। ମାଙ୍କର ସେ ଥିଲେ ନିଧନ ଶଙ୍ଖାଳି, ଦରିଦ୍ର ପସରା, ନୟନ ପ୍ରତିମା, ହୃଦୟର ହାରା। ମା ତାଙ୍କୁ ମୁହୂର୍ତ୍ତଟିଏ ମଧ୍ୟ ପାଖରୁ ଛାଡ଼ିବାକୁ ଛାଡ଼ୁନଥିଲେ। ସେଇ କୃଷ୍ଣଚନ୍ଦ୍ରଙ୍କର ଆସିବାରେ ବିଳମ୍ବ ହେବାରୁ ମା ତାଙ୍କର ନାନା କଥାକୁ ମନେ ପକାଇ ଭାଳି ହେଉଛନ୍ତି, ବିଳାପ କରୁଛନ୍ତି ମାତା ଯଶୋମତୀ। କୃଷ୍ଣଚନ୍ଦ୍ର ଭାରି ଅଝଟିଆ ଥିଲେ। ସେ ମା ଯେତେବେଳେ ତାଙ୍କୁ ସର ଅଧାମ ଗୋଟିକା ଆଦି ସୁମିଷ୍ଟ ଖାଦ୍ୟ ଦିଅନ୍ତି, ସେ ତାକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଲହୁଣୀ ଟିକିଏ ପାଖ ପାଇଁ ମାଙ୍କ ପାଖରେ ଅଳି କରନ୍ତି। ସେଇ କୃଷ୍ଣଚନ୍ଦ୍ରଙ୍କ କଥାକୁ ମନେ ପକାଉଛନ୍ତି ମା। ସେ ଅନ୍ଧାରକୁ ଡରନ୍ତି, କିନ୍ତୁ ଆଜି ଅନ୍ଧାର ହେଇଯାଇଛି, ସେ ବଣରୁ ଫେରି ନାହାନ୍ତି। ବଣରେ ନିଶାଚର ମାତିବାର ମାଙ୍କ କାନକୁ ଶୁଭୁଛି, ମାଙ୍କୁ ଜଣା ହେଉଛି, ମା ଜାଣିଛନ୍ତି। ଆଉ ପୁଣି ବଣରେ ଡଉଲ ଡାଉଲ ପିଲାଙ୍କୁ ଦେଖିଲେ ଡାହାଣୀ ମାନେ ଲୋଭ କରନ୍ତି। ଆଜି ସେଇ ବଣକୁ ଯାଇଛନ୍ତି, ହୁଏତ ତାଙ୍କର କଳା କାହ୍ନୁ ସେଇ ଡାହାଣୀ ହାବୁଡ଼ରେ କି ରାକ୍ଷସ ହାବୁଡ଼ରେ ପଡ଼ି ତାଙ୍କର ଫେରିବାରେ ବିଳମ୍ବ ହୋଇନାହିଁ ତ? ମାଙ୍କ ମନରେ ଆଶଙ୍କା ଆସିଛି।
ପୁଣି ସେ ସେଦିନ କଠଉ କି ଛତା ନେଇନାହାନ୍ତି। ବନର ପ୍ରଦେଶ କଣ୍ଟକାକୀର୍ଣ୍ଣ। ସେଇ କଣ୍ଟକାକୀର୍ଣ୍ଣ ବନ ପ୍ରଦେଶରେ ହୁଏତ କଣ୍ଟାର ତୀକ୍ଷ୍ଣ ମୁନ କଣ୍ଟାର ଆଘାତ ପାଇ ତାଙ୍କର ମୃଦୁ ପାଦ ବ୍ୟଥା ଦେଉଥିବ, କିମ୍ବା ଝାଞ୍ଜି ଖରାରେ ଗୋରୁ ପଛରେ ଗୋଡ଼େଇ ଗୋଡ଼େଇ ସେ ଆଘାତ ପାଇଥିବେ, ବ୍ୟଥା ହୋଇଥିବ ତାଙ୍କର କୋମଳ ଶରୀରକୁ। ତେଣୁ ସେ ହୁଏତ ବୃକ୍ଷ ତଳେ ବିଶ୍ରାମ ନେଇଛନ୍ତି। ତେଣୁ ତାଙ୍କ ଆସିବାରେ ହୁଏତ ବିଳମ୍ବ ହେଇଛି। ମା କେତେ କଥା ଭାବି ଯାଉଛନ୍ତି। ସେଇ କଳା କାହ୍ନୁ ମାଙ୍କ ପାଇଁ ଥିଲେ ଅତି ଦୁର୍ବଳ। ପ୍ରତ୍ୟେକ ମାଙ୍କ ଭାବନାରେ ତାଙ୍କ ପୁଅ ଯେତେ ଡଉଲ ଡାଉଲ ହେଇଥାଉ, ସେ ସେତେ ଦୁର୍ବଳ ଭଳି ଜଣାଯାଏ। ଠିକ୍ ସେଇଭଳି ମାତା ଯଶୋମତୀଙ୍କୁ ତାଙ୍କ ପୁଅ ତ ଜଣାଯାଉଛି ଅତି ଦୁର୍ବଳ। ସେହି ଦୁର୍ବଳ ଶରୀରଧାରୀ କଳାକାହ୍ନୁ ଆଜି ତାଙ୍କର ଯାଇଛି ଗୋଗୋଷ୍ଠ ନେଇ, ଫେରିବାରେ ବିଳମ୍ବ ହୋଇଛି। ତାଙ୍କର ଫେରିବା ସମୟକୁ ମା କାନ ଡେରି ରହିଥାନ୍ତି, କିନ୍ତୁ ଆଜି ସମୟ ଅତିକ୍ରାନ୍ତ ହୋଇଛି, ତାଙ୍କ ବେଣୁସ୍ୱନ ଶୁଭୁ ନାହିଁ, ସେ ଆସୁନାହିଁ। ତେଣୁ ମାଙ୍କର ମନ ବ୍ୟାକୁଳ ହୋଇଛି। ସେ ଭାରି ହେଉଛନ୍ତି, କାହିଁ ଗଲା ମୋର କଳା କାଇଁଚ, କଳା କହ୍ନେଇ? ମାଙ୍କ ମନ ବ୍ୟଥା ବେଦନାରେ ଭରି ଉଠିଛି। ମାତା ଯଶୋମତୀ ବିଳାପ କରୁଛନ୍ତି। ଯଶୋଦାଙ୍କର ବିଳାପ, ଯଶୋଦାଙ୍କର ବିଳାପ ଏଇ କବିତା ଆର କିଛି ଅଂଶ ହେଉଛି ଆମର କଳା ମାଣିକରେ। ଏ କଳା ମାଣିକରେ ହେଉଛି ପୂର୍ବରୁ ଥିଲା ଯଶୋଦାଙ୍କ ବିଳାପ, ତାପରେ ସେଇ ଯଶୋଦାଙ୍କର ବିଳାପର ଅନ୍ତର୍ଗତ କଳାମାଣିକରେ ଆସିଛି ବିଦଗ୍ଧ ଚିନ୍ତାମଣିରୁ। ବିଦଗ୍ଧ ଚିନ୍ତାମଣିର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି। ବିଦଗ୍ଧ ଚିନ୍ତାମଣି ଲେଖି ତାଙ୍କୁ ବିଦଗ୍ଧ କବି ଆଖ୍ୟା ଦିଆଯାଇଛି। ରୀତି ଯୁଗର କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ ହୁଏ 23 ଫେବୃଆରୀ 1760, ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ। ପିଲାବେଳୁ ସେ ଛୋଟ ଛୋଟ କାବ୍ୟ କବିତା ଲେଖୁଥିଲେ। ତାଙ୍କର ବାପା ଥିଲେ ଇନ୍ଦ୍ରଜିତ ସାମନ୍ତ ସିଂହାର ଆଉ ମା ଥିଲେ ତୁଳସୀ ଦେବୀ। ସେ ବହୁ କାବ୍ୟ କବିତା ରଚନା କରି ଓଡ଼ିଆ ସାରସ୍ୱତ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାଙ୍କର ଲେଖା ଗୁଡ଼ିକ ଭିତରେ ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି। ଏଇଭଳି ଅନେକ ଗୁଡ଼ିଏ କାବ୍ୟ କବିତା ସେ ରଚନା କରିଛନ୍ତି। ରୀତି ଯୁଗର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଜଣେ ପ୍ରମୁଖ ସ୍ରଷ୍ଟା। ତାଙ୍କର ମୃତ୍ୟୁ ହୁଏ 15 ଜୁନ 1806। ମାତ୍ର 46 ବର୍ଷର ଜୀବନ ଭିତରେ ସେ ଓଡ଼ିଆ ସାହିତ୍ୟକୁ ଦେଇଯାଇଛନ୍ତି ଅନେକ ଗୁଡ଼ିଏ ସାରସ୍ୱତ ସୃଷ୍ଟି ସମ୍ଭାର। ତାଙ୍କର ଏ କବିତାଟିରେ ସେ ଜଣେ ମମତାମୟୀ, ବାତ୍ସଲ୍ୟମୟୀ ମାର ମାତୃ ହୃଦୟକୁ ନିଚ୍ଛକ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କର ସେଇ କବିତା କଳା ମାଣିକରେ ଆମେ ଆଜି ପିଲାମାନେ ପଢ଼ିବା। ଗୋଟିଏ ଦୁଇଟି ପଦ ପିଲାମାନେ ମୁଁ ଆବୃତ୍ତି କରିବି, ମୋ ସହିତ ଟିକେ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ପିଲାମାନେ, ଏଇ ପାଞ୍ଚଟି ପଦ ସୁନ୍ଦର ପଦ୍ୟଟିଏ। ସମସ୍ତେ ଏହାକୁ ମୁଖସ୍ଥ କରିବା, ସ୍ୱର ସହିତ ବୋଲିବା ପାଇଁ ଚେଷ୍ଟା କରିବା। ବହୁତ ସୁନ୍ଦର ପଦ୍ୟଟିଏ। ଦେଖିବା, ଆମେ ବୁଝିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଘେନ, ଧୀରେ ମାନେ ପଣ୍ଡିତ ମାନେ, ଧୀର, ଧୀର ମାନେ ପଣ୍ଡିତ। ଧୀରେ ଘେନ, ପଣ୍ଡିତ ମାନେ ଘେନା କର, ଶୁଣ। କାନନରେ କୃଷ୍ଣ ବିଳମ୍ବିତ, କାନନରେ ବଣରେ କୃଷ୍ଣଙ୍କର ବିଳମ୍ବ ହୋଇଛି, ବିଳମ୍ବିତ, ବିଳମ୍ବ ହୋଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା ନେଇ, ବାତ୍ସଲ୍ୟ ମମତା ବାପା ମାଙ୍କର ପୁଅ ଝିଅଙ୍କ ପ୍ରତି ଥିବା ସ୍ନେହ ମମତା, ବାତ୍ସଲ୍ୟ ମମତା, ଅପତ୍ୟ ସ୍ନେହ। ବାତ୍ସାଇ ମାର ମମତା ନେଇ ଭାଳୁଛନ୍ତି ମାତ। ମାତା ଯଶୋମତୀ ଭାଳୁଛନ୍ତି, ରେ କଳାମାଣିକ, ତୁ କୁଆଡ଼େ ଗଲୁ, ଏପର୍ଯ୍ୟନ୍ତ କାହିଁକି ଆସିନୁ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ବାବୁରେ, ତୁ ହେଉଛୁ ନିଧନର ଶଙ୍ଖାଳି। ବାବୁ, ମୁଁ ନିଧନ, ମୋର କିଛି ନାହିଁ, ମୁଁ ନିଧନ, ଧନହୀନ। ତୁ ମୋର ଶଙ୍ଖାଳି, ତୁ ମୋ ଧନ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ତୁ ହେଉଛୁ ଦରିଦ୍ରର ପସରା, ଦରିଦ୍ର ଲୋକଟିର ପସରା, ବିକ୍ରି ଦ୍ରବ୍ୟ ଥିବା ତାର ପସରା, ଯେମିତି ତାର ସବୁ କିଛି। ବାବୁରେ, ମୁଁ ସେମିତି ଦରିଦ୍ର, ତୁ ମୋର ସବୁ କିଛି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ବାବୁରେ, ମୁଁ ଅନ୍ଧ, ତୁ ମୋର ଲଉଡ଼ି। ଯେମିତି ଅନ୍ଧର ଲଉଡ଼ି କି ବାଡ଼ି ହେଉଛି ଏକମାତ୍ର ସାହାରା, ସେଇ ହେଉଛି ଏକମାତ୍ର ସହାୟତା। ସେଇ ସାହାରାରେ ସିଏ ଚାରିଆଡ଼କୁ ଯାଏ। ବାଡ଼ିଟି ନଥିଲେ ସେ ଗୋଟିଏ ପାହୁଣ୍ଡ ବି ଯାଇପାରିବନି। ଠିକ୍ ସେଇଭଳି ବାବୁରେ, ତୁ ମୋର ଲଉଡ଼ି, ମୁଁ ଅନ୍ଧ, ତୁ ମୋ ଲଉଡ଼ି। ତୋତେ ଛାଡ଼ିଦେଲେ ମୁଁ ଅନ୍ଧୁଣୀରେ ବାବା, ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଯାଏ। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାର। ମୋ ହୃଦୟର ତୁ ହେଉଛୁ ରତ୍ନହାର। ରତ୍ନହାରଟିକୁ ଯେମିତି ଲୋକମାନେ ସାତ ଗଣ୍ଠି ଦେଇ ରଖିଥାନ୍ତି, ଠିକ୍ ସେଇଭଳି ବାବୁରେ ମୁଁ ତୋତେ ସେଇଭଳି ମୋ କାନି ପଣତରେ ସାତ ଗଣ୍ଠି ଦେଇକି ବାବୁରେ ମୁଁ ରଖିଛି। କିନ୍ତୁ ତୁ ଆଜି ପଳେଇ ଯାଇଛୁ, ଆଜି ଏ ପର୍ଯ୍ୟନ୍ତ ବାବୁ ଆସୁନାହୁଁ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ତୁ ହେଉଛୁ ମୋ ଜୀବର ଜୀବନ, ମୋ ଜୀବର ତୁ ହେଉଛୁ ଜୀବନ। ତୋତେ ଛାଡ଼ିଦେଲେ ମୋ ଜୀବନ ନାହିଁ। ମୋ ପିଣ୍ଡରେ ତୁ ହେଉଛୁ ପ୍ରାଣ। ତୁ ପଳେଇ ଯାଇଛୁ ବାବୁ, ତୋ ସହିତ ମୋ ପ୍ରାଣଟି ପଳେଇ ଯାଇଛି। ଏଇଠି ପ୍ରାଣହୀନ ପିଣ୍ଡଟି ଏଠି କେବଳ ପଡ଼ି ରହିଛି। ତୁ ହେଉଛୁ ମୋ ଜୀବର ଜୀବନ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ମୋ ନୟନର ପ୍ରତିମା, ନୟନରେ ଥିବା ପ୍ରତିମା ଛବିଟି, ନୟନରେ ଥିବା ଛବିଟି ଦ୍ୱାରା ଆମେ ଦେଖିବାରେ ସମର୍ଥ ହଉ। କିନ୍ତୁ ସେଇଭଳି ବାବୁ, ତୁ ଥିଲେ ମୁଁ ସବୁ କିଛି ଦେଖିପାରେ, ତୁ ନଥିଲେ ବାବୁରେ ମୁଁ ଅନ୍ଧୁଣୀ। ଯେମିତି ନୟନର ଛବିଟି ନଥିଲେ ଲୋକ ଅନ୍ଧ ହେଇଯାଏ, ଠିକ୍ ସେଇଭଳି ବାବୁ ତୁ ମୋର ନୟନ ପ୍ରତିମା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୋତେ ପାଶୋରି ଦେଇକି, ତୋତେ ଭୁଲି ଯାଇକି, ପାଶୋରି ଭୁଲି ଯାଇକି ଆଉ ମୋର ସୁଖ କାଇଁ? ମୋର ଆଉ ସୁଖ ନାହିଁ। ତୁ ଡରୁଥାଉ ଅନ୍ଧାରକୁ ବାବୁରେ, ତୁ ଅନ୍ଧାରକୁ ଡରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତୁ ଅନ୍ଧାରକୁ ଡରୁ, କିନ୍ତୁ ଆଜି ମୋ ସହିତ ଅଳି କରି ଅଝଟ କରି ତୁ ପ୍ରତ୍ୟେକ ଦିନ ଗୋରୁ ରଖିବାକୁ ଯାଉଛୁ, କିନ୍ତୁ ଆଜି ଅନ୍ଧାର ହେଇଗଲାଣି, ଫେରିନାହୁଁ। ତୁ ସେ ଅନ୍ଧାରକୁ ଦେଖି ଡରୁ, କିନ୍ତୁ ଆଜି ଅନ୍ଧାର ହେଇଗଲାଣି, ତୁ ଫେରିନାହୁଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏ ବୃଦ୍ଧ ବୟସରେ ଏ ବାପା ମା ଦୁଇ ଜଣଙ୍କର, ଜନକ ବାପା, ଜନନୀ ମା, ଏଇ ବାପା ମା ଦୁଇ ଜଣଙ୍କର ସୁଖକୁ କାହିଁକି ବାବୁରେ ତୁ ସାରି ଦଉଛୁ? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଏ ବୃଦ୍ଧ ବୟସରେ ତୁ ମୋର ଏକମାତ୍ର ଗୋଟିଏ ବୋଲି ପୁଅ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ମୋ ହୃଦୟର ତାପକୁ ବିନାଶ କରିବା ପାଇଁ ତୁ ହେଉଛୁ ହରିଚନ୍ଦନ। ହରିଚନ୍ଦନ କ'ଣ? ହରିଚନ୍ଦନ ହେଉଛି ଏକ ଜଗନ୍ନାଥ ବା ବିଷ୍ଣୁଙ୍କ ପାଖରେ ଲାଗିଥିବା ଏକ ସୁବାସିତ ଚନ୍ଦନ, ଯାହାକି ପାଞ୍ଚଟି ଜିନିଷରେ ତିଆରି ହୋଇଥାଏ। ଚତୁସମ ଚାରୋଟି ଜିନିଷରେ, ଏ ହରିଚନ୍ଦନ ପାଞ୍ଚଟି ଜିନିଷରେ ତିଆରି ହୁଏ। ଏ ପାଞ୍ଚଟି ଜିନିଷ କ'ଣ? ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ, କୁଙ୍କୁମ। ଏଇ ପାଞ୍ଚଟି ଜିନିଷରେ ତିଆରି ହୁଏ ହରିଚନ୍ଦନ। ସେ ହରିଚନ୍ଦନକୁ ଜଗନ୍ନାଥଙ୍କଠାରେ ଲାଗି ହୁଏ ଆଉ ସେ ହରିଚନ୍ଦନକୁ ଲଗାଇଦେଲେ ଶୀତଳତା ଆସେ। ସେଇଭଳି ବାବୁରେ ତୁ ହେଉଛୁ ମୋ ପାଇଁ ହରିଚନ୍ଦନ। ତୋତେ ଦେଖିନେଲେ ମୋ ମନର ସବୁ ଦୁଃଖ ଅବସାଦ ବାବୁ ଦୂରେଇ ଯାଏ। ତୁ ହରି ଚନ୍ଦନ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ପିଲାମାନେ, ଏଇ ପାଞ୍ଚଟି ପଦ ଆମେ ପଢ଼ିଲେ, ପାଞ୍ଚଟି ପଦ ବୁଝିଲେ। ଏ ପାଞ୍ଚଟି ପଦ ପିଲାମାନେ ମୁଖସ୍ଥ କରିବା ଆଉ ତାର ଏ ଶବ୍ଦାର୍ଥ ଗୁଡ଼ିକ ମୁଖସ୍ଥ କରିବା। ଯେଉଁ ମୁଁ କହିଲି ପଦ୍ୟ, ପିଲାମାନେ ଏ ତିନୋଟି ପଦକୁ ସଂଗ୍ରହ କରିବା। ତିନୋଟି ପଦ ଆମେ ତିନୋଟି ପଦ୍ୟ ଯେଉଁ ମୁଁ କହିଲି, ପ୍ରଭାତ ଅବକାଶ, ନୀଳ ଦୁଃଖୀ ଧନ ନୀଳମଣିରେ, ନବମ ଶ୍ରେଣୀରେ ଅଛି କାହା ମୁଖ ଅନାଇ ବଞ୍ଚିବି। ଏଇ ଏକା ପ୍ରକାରର ଯଶୋଦା କୃଷ୍ଣଙ୍କର ବାତ୍ସଲ୍ୟ ମମତା, ଯଶୋଦାଙ୍କର ବାତ୍ସଲ୍ୟ ମମତାର କବିତା। ଏ କବିତାକୁ ସଂଗ୍ରହ କରିବା ପିଲାମାନେ, ପଢ଼ିବା। ଆଜି ପାଇଁ ଏତିକି ରହିବା, ପୁଣି ପରବର୍ତ୍ତୀ କାଳାଂଶରେ ଆଗକୁ ଯିବା।